ଆଜି ହେଉଛି ପହିଲି ରଜ। ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠାରୁ ସହର ସବୁଠାରେ ଗଣପର୍ବ ରଜ ପାଳିତ ହେଉଥିବା ବେଳେ ପିପିଲିର ଗ୍ରାମାଞ୍ଚଳରେ ଜାତିର ଗଣପର୍ବ ରଜକୁ ପାଳିଛନ୍ତି ଝିଅଙ୍କ ସହିତ ମହିଳାମାନେ। ଲାଗିଛି ଗହଳି ଚହଳି, ହୋ ହାଲା, ହସଖୁସି ନାଚରେ ଦୁଲୁକିଛି ଗାଁ ଦାଣ୍ଡ। ଗାଁ ତୋଟାରେ କବାଡ଼ି ଖେଳ ଓ ତାସ ପାଲିରେ ଆସରା। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରିଛନ୍ତି ପିପିଲି ଆରୁହା ଗ୍ରାମର ଝିଅ ଓ ବୋହୂମାନେ। ବର୍ଷ ବର୍ଷର ପରମ୍ପରାକୁ ଭୁଲି ନାହାନ୍ତି, ପରମ୍ପରାକୁ ବଜାଇ ରଖିଛନ୍ତି ଏମାନେ। ରଜ ଦୋଳି ସହିତ ପୁଚି ମଜା ଉଠାଇବା ସହିତ ପରସ୍ପରକୁ ରଜ ପାନ ଖୁଆଇ ରଜ ପର୍ବର ମଜା ଉଠାଇଛନ୍ତି। ଗାଁ ତୋଟାରେ ଘରେ ପ୍ରସ୍ତୁତ କରାଯାଇଥିବା ପିଠାପଣାକୁ।